ଶୁଣ ଶୁଣ ଶୁଣ, ଶ୍ରୀଯୁକ୍ତ ବିନୁଆ ନାୟକଙ୍କ ଘର 8 ଲକ୍ଷ ଟଙ୍କାରେ ନିଲାମ ହୋଇସାରିଛି। ଏଥର ବିନୁଆ ନାୟକ ଓ ତାଙ୍କ ପରିବାର ଘର ଖାଲି କରୁଛନ୍ତି। ଓ।
ଆଲୋ ଏ ସାରିଆ, ଆଉ ବସିଲୁ କାହିଁକି? କଣ କିଛି ଶୁଣିପାରିଲୁନି ନା କିଛି ଦେଖିପାରିଲୁନି? ବାପା ଅଜା 14 ପୁରୁଷର ଭିଟା ମାଟିଟା 8 ଲକ୍ଷ ଟଙ୍କାରେ ନିଲାମ ହୋଇଗଲା। ଆଲୋ ଏ ସାରିଆ, ତତେ କଣ କିଛି ଶୁଭୁନି?
ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ବୋହୂ ଏଇ ଘରକୁ ଆସିଥିଲି ଆଉ କୋକେଇ ଚଢ଼ିକି ଯିବି। ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ଏ ଭାଉଜ, ଆମକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ ଲୋ। ଏଇ ଘରଟା ବା ଆଉ ଜଣଙ୍କର ହେଇସାରିଛି।
କିଏ କହିଲା ଆଉ ଜଣଙ୍କର ହେଇସାରିଛି? ଇଏ ପରା ଆମ ଘର। ଆମ ଭଙ୍ଗା କାନ୍ଥ କେମିତି ଫାଟିକି ଆ କରି ରହିଛି। ଚାଳ ଛପରରୁ ଠୋଳ ଠୋଳ ହେଇ ପାଣି ଗଳୁଛି। ଆଉ ସେଇ ଚଟାଣ କାଦୁଅ ଆମକୁ କହୁଛି, ତମେ ଆମକୁ ଛାଡ଼ିକି ଯାଅନି ରେ, ଆମକୁ ଛାଡ଼ିକି ଯାଅନି।
ଆଲୋ ଡେରି କଲେ ପୋଲିସ ବାବୁ ମାରିବେ, ତଣ୍ଟିଆ ଦେଇ ଘରୁ କାଢିଦେବେ। ଛାତି ଭିତରଟା ଲହୁ ଲୁହାଣ ହେଇଯାଇଛି, ପିଠିରୁ ରକ୍ତ ବାହାରିଲେ ଏ ବୟସରେ ମୁଁ ଆଉ ସହିପାରିବିନି ଲୋ, ଏ ବୟସରେ ମୁଁ ଆଉ ସହିପାରିବିନି।
ଆସିଥିଲି, ମୁଁ ଭାବିଥିଲି ଏ ଘରଟା ଗୋଟିଏ ଶ୍ରୀମନ୍ଦିର, ଆଉ ଏଇଟା ହଉଛି ଚକାଡୋଳାର ଚଉବାହା। ମହାବାତ୍ୟାରେ ହଜାର ହଜାର ଘର ଭାଙ୍ଗିକି ଚୁରମାର ହେଇଗଲା, ହେଲେ ଏଇ ଆମ ଘର ଆମ ମୁଣ୍ଡ ଉପରେ ଛତା ଭଳି ଛିଡା ହେଇଥିଲା। ଆଉ ମୁଁ ଏବେ କେମିତି ସେ ଘରକୁ ଛାଡ଼ି ଚାଲିଯିବି? ଏବେ ବି ଯିବିନି।
ଏ ଯିବି କଣ ବେ? ତମେ ଯାଏ ଯାଇନ ର, ଏବେ ମୁଁ ପୋଲିସକୁ ଡାକୁଛି। ଆରେ ହେ, ଆରେ ପୋଲିସ କଣ ଡାକିବି? ପୋଲିସ ତ ଖୋଦେ ଘରକୁ କିଣିଛନ୍ତି। ଆବେ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ। ଏବେ ନହେଲେ ସେ ସୁଲଭ ପୁତୁରାଟା ଯେମିତିକା ଲୋକ, ଏବେ କଣ ନାଇଁ କଣ କରିଦେବ।
ଏ ଭାଉଜ, ଆମକୁ ଯେମିତି ହେଲେ ବି ଯିବାକୁ ପଡ଼ିବ, ତା ନହେଲେ ଏମାନେ ଆମକୁ ମାଡ଼ ମାରିବେ। ଭାଉଜ, ମାଡ଼ ମାରିବେ।
ଆରେ ଖାଲି ମାଡ଼ ମାରିବେନି ରେ। ଆରେ ସେ ଚୁଲବୁଲ ପୁତୁରାଟା ପ୍ରବଳ ଛତରା। ଯଦି ତାର ତୋ ଭାଉଜ ଉପରେ ନଜର ପଡିଗଲା ନା, ସେ ଜମାରୁ ଛାଡିବନି।
ଶଙ୍କର ଭାଇ, ଭାଷା ସଂଯତ କରି କଥାବାର୍ତ୍ତା କୁହ, ତା ନହେଲେ ବୁଢା ମଲା ପରେ ତମ ବେକଟାକୁ ମୋଡ଼ି ଚୁନା ମାରିଦେବେ।
ଦେଖ ରେ, ଦେଖ ଏ ଟୋକାର ବାଗକୁ ଦେଖ। ଆରେ କୁମ୍ଭୀର ଯାଇ ମଝି ନଈରେ ଗଲାଣି, ଟୋକାର ଫୁଟାଣି ଭାଙ୍ଗୁନି।
ଆରେ ଶଙ୍କରା, ଆରେ ତୁ ଚାହିଁଲେ ଘରେ ଆମେ ଆଉ କେତେ ଦିନ ରହିପାରିବୁ? ମୋ ସାରିଆଟାର ଦେହ ଭୀଷଣ ଖରାପ। ଆରେ ତାକୁ ଏ ଅବସ୍ଥାରେ ନେଇ ମୁଇଁ କୁଆଡ଼େ ଯିବି?
କାଇଁ କଲ୍ୟାଣୀ ମଣ୍ଡପ ବାରଣ୍ଡାକୁ ଚାଲି ଯାଉନୁ? ଆରେ ସେଇଠି ଶୋଇବୁ। ପ୍ରତିଦିନ ଭୋଜି ଭାତ ହଉଛି, ଆରେ ସେଠି ପେଟ ପୁରେଇବୁ ପେଟ।
ଜୟ ଶଙ୍କରା, ଆମ କଥା ଟିକେ ବୁଝ।
କଣ?
ଆମେ ଏଇ ବର୍ଷା ରାତିରେ କୁଆଡେ ଯିବୁ? କୋଉଠି ଯାଇ ମୁଣ୍ଡ ଗୁଞ୍ଜିବୁ?
ଆରେ ମୁଁ ସେ କଥା କହିପାରିବିନି, ମୁଁ ପୋଲିସକୁ ଡାକି ଦଉଛି, ତମେ ତାଙ୍କୁ କହିବ।
ଆରେ ରତନା,
ଭାଇ,
ଆରେ ଚାଲେ ଯିବା।
ହଁ ଭାଇ, ଚାଲ।
ଆରେ ତମେ ମାନେ ସବୁ କୁଆଡେ ଯାଉଛ? ତମେ କେତେ ସ୍ୱାର୍ଥପର। ତମେ କଥା କାହା କଥା ଭୁଲି ଯାଉଛ ନା?
ଏ ଭାଉଜ ବୋଉ,
କଥା କହୁଛ?
ଏଇ ଦେଖ, ମୋ ଘରମଣି କେମିତି କଇଁ କଇଁ ହୋଇ କାନ୍ଦୁଛି। ସିଏ ଆମ ଉପରେ ଅଭିମାନ କରିଛି, ଆମେ ଚାଲି ଯାଉଛୁ ନା, ସେଇଥିପାଇଁ।
ଜାଣିନ ଆଉ କଣ, ଛେଳିଟାକୁ ନେଇଯିବ। ଶଳା କାଲିଠାରୁ ମୁଁ ତାକୁ କାଟିବି ବୋଲି ଭାବିଛି, ତମେ ତାକୁ ନେଇଯିବ। ଜମା ନେଇପାରିବନି, ଜମା ନାହିଁ।
ନାଇଁ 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 ନାଇଁ, ମୋ ଘରମଣିକି
ଆରେ ଶଙ୍କରା, ମୁଁ ତତେ ହାତ ଯୋଡୁଛି ରେ, ଆରେ ତୋ ଗୋଡ଼ ତଳେ ପଡୁଛି, ତୁ ଏ ଛେଳି ଛୁଆଟା ତାକୁ ଫେରେଇ ଦେ। ଆରେ ସିଏ ତାକୁ ପୁଅ ପାଳିଲା ପରି ପାଳିଛି।
ଏ ଶଙ୍କରା ଭାଇ, ମୁଁ ବି ତତେ ହାତ ଯୋଡୁଛି ରେ, ତୁ ତାକୁ ସେ ଛେଳି ଛୁଆଟା ଭାଉଜକୁ ଦେଇଦେ, ଇଏ ହଉଛି ତା ଜୀବନ।
ଠିକ ଅଛି, କିନ୍ତୁ ଛେଳି ଉପରେ ମୋର ଲୋଭ ରହିଲା। ଯୋଉଦିନ କାଟିବ ମୋ ଘରକୁ 2 କିଲୋ ପାର୍ସଲ ପଠେଇବ। ଆସୁଛି, ଆସୁଛି।
ତୁ କଣ ଭାବିଛୁ ମୁଁ ତତେ ଛାଡିକି ଚାଲିଯିବି?
ଏ ସାରିଆ, ହ୍ୟାଲୋ, ଚାଲ ଯିବା, କାହା ବାରି ତଳେ କି କାହା ଓଳି ତଳେ ଜୀବନ କାଟିବା। ଆମ ଭାଗ୍ୟରେ ଯାହା ଥିବ, କେବଳ ଚିତ୍କାର କରି ଏ ହତଭାଗାଟା କହିବ, କେତେ ଦୁଃଖ ଦବୁ କହ ଦଇବ।
କାନ୍ଦିବାକୁ ହୁଏ ବେଳେ ବେଳେ ଲୁହକୁ ଶୁଣି, ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ, ଭରା ତ ସେ ପାଇଁ ଲୁହର ଦରିଆ। ହସୁଛି ବୋଲି ମୁଁ କାନ୍ଦୁଛି ଦୁନିଆ, ଭରା ତ ସେ ପାଇଁ ଲୁହର ଦରିଆ। କେହି ନାହିଁ ଲୁହ ବାଣ୍ଟି ନବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ନା, ଅହିଂସା ବାଟରେ ବାଟ ଚାଲିବାଟା କଣ ପାପ? ଏ ଅହିଂସାକୁ ପାଥେୟ କରି କଣ ବାଟ ଚାଲିବାଟା ଅଭିଶାପ? ତୁମ ନୀତି ଆଦର୍ଶକୁ ପାଥେୟ କରି ମୁଁ ପାଇଲି କଣ?
ପାଇଲୁ ବେ।
ତମେ ମାନେ?
ଶଳା, ଏବେ ପାଇବୁ।
ତମେ ମାନେ କିଏ? ଏଠି କାହିଁକି ଆସିଛ?
ଶନି ରାହୁ, ଆଉ ଏ ଶନି ରାହୁ, ଆଉ ଏ ଶନି ରାହୁ ଯାହା ଜୀବନରେ ଥରେ ଦେଖା ଦିଅନ୍ତେ, ତା ବେଳା ଖରାପ ପଡ଼ିଲା ବୋଲି ଜାଣ।
ମୁଁ ଯେପର୍ଯ୍ୟନ୍ତ ଅଛି ଆପଣଙ୍କର କେହି କିଛି କରିପାରିବେନି।
ମିଷ୍ଟର ସ୍ୱରାଜ ସନ୍ଧି ବିଗ୍ରହ, କେମିତି ଅଛ?
ହଁ, ତୁମର ଆଶୀର୍ବାଦରେ ମୁଁ ଭଲରେ ଅଛି। କାହିଁକି ଆସିଛ? କଣ ପାଇଁ ଆସିଛ? ଏତେ ସବୁ ସତ୍ୟ ତମ ମନ ବୁଝିଲାନି ଯେ ଶେଷରେ ନିଆଁରେ ଘିଅ ଛିଟା ଦେବାକୁ ଚାଲି ଆସିଲ। ଡାଡି, ଆପଣ କାହାକୁ କଣ କହୁଛନ୍ତି? ମଣିଷକୁ କହିଲେ ସିନା ମଣିଷ ବୁଝିବ ମଣିଷ ମନର ଯନ୍ତ୍ରଣା, କିନ୍ତୁ ପଥରକୁ କହିଲେ ପଥରର କଣ ମନ ବୋଲି କିଛି ଥାଏ?
ଆବେ ଚୁପ୍ କର। ଏ ସବୁ ଘଟଣା ଘଟିଗଲା, ତମେ ମାନଙ୍କର ଗର୍ବ ଅହଙ୍କାର ଏବେ ବି ଛାଡ଼ିନି? ମନକୁ ଯାହା ଆସୁଛି କହିଯାଉଛ। ହଁ।
ଆରେ, ତୋର ସାମାନ୍ୟ ବାଚଳାମି ପାଇଁ ଆମେ ବାପ ପୁଅ ଦୁଇଟାକ କୋଟିପତିରୁ ଦାଣ୍ଡର ଭିକାରୀ ହେଇଗଲୁ। ତୁ ସୁନା ଖଡ଼ିକା ଧରି ଜନ୍ମ ନେଇଛୁ, ରୂପା ଥାଳିରେ ଭାତ ଖାଉଛୁ। ମଣିଷ ଜନ୍ମ ନେଇଛୁ ସତ, ସମ୍ପର୍କର ମୂଲ୍ୟ ବୁଝିନୁ।
ମାନେ?
ମାନେ ଦେଖ ସେଇ ସ୍ୱରାଜକୁ। ତୁ ଯାହାକୁ ଦିନେ ମନ ଦେଇ ପ୍ରେମ କରୁଥିଲୁ, ତାକୁ ଆଜି କୋଟିପତିରୁ ଦାଣ୍ଡର ଭିକାରୀ ସଜେଇ ଦେଲୁ। ଦେଖ, ଭଲସେ ଦେଖ, ସେ କେମିତି ଗୋଟେ ନିରୁପାୟ ମଣିଷଟେ ଭଳି ଠିଆ ହୋଇ ରହିଛି। ତୁ ଖେଳି ଜାଣିଛୁ ସତ, ସେ ଖେଳ ଜାଣିନି।
ସ୍ୱରାଜ,
କାହିଁକି ନା ମୋର ତା ପ୍ରତି ଦେଇଥିବା ସଂସ୍କାର। ତୁ ଆଜି ଏଠି ଯୋଉ ଠିଆ ହେଇଛୁ, ସିଏ ତତେ ଏଭଳି ବଦନାମ କରିଥାନ୍ତା, ତୁ କି ତୋ ପରିବାର ଲୋକ ମୁଣ୍ଡ ଟେକି ବାଟ ଚାଲି ପାରୁନଥାନ୍ତ।
ସ୍ୱରାଜ,
ତୁ ପ୍ରେମିକାଟେ ସତ, ପ୍ରେମର ପରିଭାଷା କଣ ଜାଣିନୁ। ହଳଦୀ ବସନ୍ତ ପରି ରଙ୍ଗ ବଦଳାଇ ପ୍ରେମର ନାଟକ କରି ଚାଲିଛୁ। ଜଣକୁ ଭୁଲି ଆଉ ଜଣକୁ ପ୍ରେମ କରୁଛୁ। ହେଲେ ମୋ ସ୍ୱରାଜ କାଲି ବି ତତେ ଭଲ ପାଉଥିଲା, ଆଜି ବି ତୋ ସ୍ମୃତିକୁ ନେଇ ବଞ୍ଚି ରହିଛି।
ତାମାନେ ସ୍ୱରାଜ, ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି, ମୁଁ ପାଗଳି ହେଇଯିବି।
ତୁ ଆଉ ଜଣକୁ ମ୍ୟାରେଜ କରିଛୁ ସତ, କେତେ ଖୁସିରେ ଅଛୁ ମୁଁ ତା କହିପାରିବିନି। ହେଲେ ମୋ ସ୍ୱରାଜ ତା ସବୁ ସୁଖକୁ ତତେ ଦାନରେ ଦେଇ ଦେଇ ବହୁତ ଖୁସିରେ ଅଛି, ବିନ୍ଦାସରେ ଅଛି।
କଣ କରିବି? ମତେ ତମେ ପାଗଳ କରିଦବ।
ତୁ ପାଗଳ ହେଇଯିବା ନିହାତି ଦରକାର, କାହିଁକି ନା ତୋ ଭଳି ଗୋଟିଏ ନାରୀ ଏ ନାରୀ ସମାଜ ପ୍ରତି କଳଙ୍କ, ଆଉ ଏ ପ୍ରେମୀ ସମାଜ ପ୍ରତି ଗୋଟାଏ ଅଭିଶାପ, ଗୋଟାଏ ଅଭିଶାପ, ଅଭିଶାପ।
ମାରିଦେବି, ମାରିଦେବି ମୁଁ ତତେ।
ଆରେ ମାରିଦିଅ ସତୀ, ପ୍ରେମର ଦ୍ୱିତୀୟ ପୃଷ୍ଠାରେ ଆଉ ଏକ ଇତିହାସ ଲେଖିଦିଅ।
ଦେଖ, ମତେ ପାଗଳ କରନି। ହେ ସ୍ୱରାଜ, କାହିଁକି ଏମିତି କରୁଛ? କାହିଁକି? ତମକୁ କଣ ଜୀବନର ପ୍ରେମରେ ତମକୁ ପାଗଳ ହେବାକୁ ଭଲ ଲାଗୁଛି?
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ। କିଏ କହେ ଯାଯାବର ତ କିଏ କହେ ପାଗଳ, କିନ୍ତୁ ମୁଁ ସମସ୍ତଙ୍କୁ କୁହେ ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ସ୍ୱରାଜ, ତାହେଲେ ତମେ କଣ କହିବାକୁ ଚାହୁଁଛ? ତମେ ଏବେ ବି ମତେ ଭୁଲ ବୁଝୁଛ, ଏବେ ବି। ହେ ସ୍ୱରାଜ, ମୋ ହାତରେ ଶଙ୍ଖା ସିନ୍ଦୁର ଅଛି ସତ, ହେଲେ ଏବେ ବି ମୋ ବାଡୁଅ ସାନକୁ ମୁଁ ସ୍ୱାମୀ ଭାବରେ କେବେ ଗ୍ରହଣ କରିପାରିନି।
ସତୀ, ସୁନ୍ଦରୀ ମାନଙ୍କର କଣ ଗୋଟାଏ ସ୍ୱାମୀ ଥାଏ?
ମୁଁ ତମକୁ କେବେ ବି ମାରିପାରିବିନି, କାହିଁକି ନା ଏବେ ବି ମୁଁ ତମକୁ ବହୁତ ଭଲ ପାଏ। ହେ ସ୍ୱରାଜ, ମୁଁ ଏବେ ମୋ ଭୁଲ ବୁଝିପାରୁଛି। ସ୍ୱରାଜ, ମତେ କ୍ଷମା କରିଦିଅ। ଦେଖ, ମୁଁ ଜାଣିପାରିଛି ମୁଁ ଯୋଉ ବଙ୍ଗଳାରେ ରହୁଛି ସେଇଟା ହେଉଛି ତମ ଡ୍ୟାଡଙ୍କର ଦାନ। ସେଥିପାଇଁ ମୁଁ ତମର ସ୍ଥାବର ଅସ୍ଥାବର ସମ୍ପତ୍ତିର ଦାଖଲ ନେଇ ଆସିଛି, ନିଅ।
ସତୀ,
ନିଅ ସ୍ୱରାଜ, ମତେ ତମେ ସ୍ତ୍ରୀ ରୂପେ ଗ୍ରହଣ କରିଦିଅ। ସ୍ୱରାଜ, ମତେ ତମେ ସ୍ତ୍ରୀ ରୂପେ ଗ୍ରହଣ କରିଦିଅ।
ଆରେ ଏଇଟା କେମିତି ସମ୍ଭବ? ତମକୁ ମୁଁ ଦିନେ ଭଲ ପାଉଥିଲି ଏକଥାକୁ ମୁଁ ମାନୁଛି, ଏବେ ବି ମୁଁ ତୁମ ହୃଦୟରେ ଅଛି ଏକଥାକୁ ଢାଙ୍କି ଦେଇପାରିବିନି। କିନ୍ତୁ ତୁମେ ଆଉ କାହା ଘରର କୁଳବଧୂ, ଆଉ କାହା ଘରର କୁଳବଧୂ ହେଇସାରିବା ପରେ ମୁଁ କେମିତି ଶଙ୍ଖା ସିନ୍ଦୁର ପିନ୍ଧେଇ ମୁଁ ଆମ ଘରକୁ ନେଇଯିବି? ଏଇଟା ଆମ ଘରର ପରମ୍ପରା ନୁହେଁ।
ସ୍ୱରାଜ,
ସ୍ୱାତୀ।
ମୁଁ ପଢିଲି ପଢୁଛି ତୋରି ନାଁରେ ଚିଠି, ତୋ କଥା ଭାବି ଭାବି, ତୋ କଥା ଭାବି ଭାବି।
ପାରିବିନି, କେବେ ବି ବଞ୍ଚି ପାରିବିନି। ଯଦି ଦରକାର ପଡ଼ିବ ମୁଁ ତାର ସାନକୁ ଡିଭୋର୍ସ ଦେବି, ହେଲେ ତମ ବିଚ୍ଛେଦର ଯୋଉ ଯନ୍ତ୍ରଣା ତାକୁ ମୁଁ ଆଉ ସହ୍ୟ କରିପାରିବିନି ସ୍ୱରାଜ, ଆଉ ସହ୍ୟ କରିପାରିବିନି।
ନିଶା ନିଶା ରାତି ତୁ ମୋ ସାଥୀ, ବୋତଲ ଆଜି ସରିବନି ସାରା ରାତି ପାଟି।
ଚାଖନା ବାଖନା ରେଡି, ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିଟା ହବ ତାକି। ଢକି ଦେ ଟିକେ, ଢକି ଦେ, ପୁରା ବୋତଲ ଢକି ଦେ। ପେଗ ବଢେଇ ଦେ ସାଙ୍ଗ, ଟିକେ ପେଗ ବଢେଇ ଦେ, ପେଗ ବଢେଇ ଦେ।
ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳି ଯୁଗରେ ଫରେନ୍ ଲିକର ଢକ ଢକ କରି ପିଅ।
ଏ ରଙ୍ଗ କାଟିବ ଗମ, ଆରେ ଲେମ୍ବୁ ଟିକେ ଦେଇ ସେଥିରେ ପାଣି ମିଶା କମ। ରଙ୍ଗ କାଟିବ, ଲେମ୍ବୁ ଟିକେ ଦେଇ ସେଥିରେ ପାଣି ମିଶା କମ।
ଉସ୍କି ଫୁଲ ରିସ୍କି। ହେଲେ ବାଙ୍ଗୁଲ ବାବୁ, ବଡି ପୁରା ଗରମ, ନରମ କରିବା ପାଇଁ କିଛି ବ୍ୟବସ୍ଥା କର।
ଆରେ ହୋଟେଲରେ ବସି ଖାଇବା ପାଇଁ ଏମିତି ବିକଳ ହେଲେ କଣ ଚଳିବ? ରୁହ, ଡାକୁଛି ଡାକୁଛି। ଆରେ ଆରେ ହାରାମଜାଦି ମାଇକିନା, କୋଉଠି ଅଛୁ ଭାଇ? ଏଠିକି ଆ।
ଏମିତି ଡାକନ୍ତିନି, ପ୍ୟାର ସେ। ଏଇ ଦେଖ ମୁଁ କେମିତି ଡାକୁଛି। ରାଣୀ, ରାଣୀ ଡାର୍ଲିଂ, ମାଇ ସୁଇଟ୍ ହାର୍ଟ। ଏଇ ଦେଖିଲେ ତ ଗୋଟେ ପଦରେ କେମିତି ଆସିଲା। ପଇସି ବାଲାଟି ଆମେ।
କୃଷ୍ଣ କଳା ପାଇଛ।
କଣ ହେଲା?
ସାରଙ୍କର ଟିକେ ଦିଲ ଖୁସ କରିଦେ।
ପ୍ୟାର ଇଜ ମହବ୍ବତ।
ମୁଁ ତ ଆପଣଙ୍କ କଥା କିଛି ବୁଝିପାରୁନି।
ସାରେ, ଗାଉଁଲି ଝିଅ, ପାଠଶାଠ ପଢିନି ତ ଏସବୁ ଭାଷା କିଛି ବୁଝିପାରୁନି, ତାକୁ ଟିକେ ଓଡିଆରେ ବୁଝାନ୍ତୁ।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଦୀନବନ୍ଧୁ ମୋର ରାଣୀ
ନାଇଁ। ଏ ପାଣ୍ଡିଟା କିଛି ବୁଝିପାରୁନୁ। ହ୍ୟାଲୋ, ଆଜି ରାତିଟା ତୁ କେବଳ ମୋର, ତୋ ସ୍ୱାମୀ ମୋ ପାଖରେ ତତେ ବନ୍ଧା ପକେଇଛି ଯେମିତି।
ବାବୁ, ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ। ଜଣେ ଭଦ୍ରଲୋକ ଘରେ ଠିଆ ହେଇ କେମିତି କଥା କହିବା କଥା ସେମିତି କଥା ହୁଅନ୍ତୁ, ନହେଲେ କଥା କହିବାର ଶୈଳୀଟା ମୁଁ ଆପଣଙ୍କୁ ଶିଖାଇଦେବି।
ଲୋ, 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 ତୁ ପୋଲିସ ବାଲାକୁ କଥା କୁହ ଶିଖାଇବୁ? ଏଇ ଦେଖ, ମୁଁ ତତେ କେମିତି କଥା କୁହ ଶିଖଉଛି। ହ୍ୟାଲୋ, ଆ ହ୍ୟାଲୋ, ଆସୁନୁ।
ନହେଲେ ଛାଡ଼ିଦେ ମତେ, ନହେଲେ ମୋ ପ୍ରକୃତ ରୂପ ଦେଖିବୁ।
ଲୋ, ଦେଖା ତୋର କେତେ ପ୍ରକାର ରୂପ ଅଛି, ମୁଁ ଆଜି ସବୁ ଦେଖିବି, ହେଲେ ତତେ ଜମା ଛାଡ଼ିବିନି। ହ୍ୟାଲୋ, ଆ।
ଛାଡ଼ ମତେ। ଅଭଦ୍ରାମୀର ସୀମା ଟପି ଯାଉଛନ୍ତି। ତୋ ଭଳି ଚତରା ବାତେରାକୁ କେମିତି ଲେସନ ଶିଖାଯାଏ ସେଇଟା ମତେ ଭଲ ଭାବରେ ଜଣାଅଛି।
ବାବୁଲ ବାବୁ, ତମ ମାଇକିନା ମତେ ହାତ ଉଠାଇ ମାରିଲା।
ବଜାତ ମାଇକିନା, ତୁ ମୋ ସାଙ୍ଗ ଗାଲରେ ଥାପଡ଼ ଦେଲୁ, ଆଜି ମୁଁ ତତେ।
ମାରିଦିଅ ମତେ, ମାରିଦିଅ ମତେ, ମାରିଦିଅ। ଏମିତି ଅଣନିଶ୍ୱାସୀ ହେଇ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ମୁଁ ଏ କାଳ କୋଠରୀ ଭିତରେ ଅଣନିଶ୍ୱାସୀ ହେଇଯାଉଛି।
ଆଲେ, ଏତେ ଶୀଘ୍ର ମରିଯିବୁ କୁଆଡୁ? ସବୁ ସାଧାରଣ ନିର୍ବାଚନ, ତୁ ଏରିଆର ଏମଏଲଏ ହବୁ, କିନ୍ତୁ ଆଜି ରାତିକ ପାଇଁ ସାରଙ୍କର ଟିକେ ଦିଲ ଖୁସ କରିଦେ। ଆସୁଛି, ବାଏ ବାଏ।
ମୋ କଥା ଟିକେ ଶୁଣ।
ଚାଲିଗଲେ। ଗେରସ୍ତ ଥିଲେ ବୋଲି ଲାଜ କରୁଥିଲ, ହେଲେ ଏଠି ଆଉ କେହି ନାହାନ୍ତି, କେବଳ ତୁ। ଚାଲ ଯିବା, ଚାଲ ଯିବା। ବାଏ।
ଆଜି ମୁଁ ବହୁତ ଖୁସି ଅଛି। ମୋ ଭାଇ, ମୋ ହଜି ଯାଇଥିଲା ଭାଇ ମତେ ମିଳିଗଲେ। ମୋ ବାବୁଲା ଭାଇ ମତେ ମିଳିଗଲେ। ବାକି ରହିଲା ମୋ ଭାଇ ବୁଲା।
ଓହୋ ଭାଇ, ବୁଝୁନ କାହିଁକି? ମୋ ଭାଉଜର କିଛି ହବନି, ସେ ନିଶ୍ଚୟ ଭଲ ହେଇଯିବେ।
ଏ ରତନା, ଆରେ ଡାକ୍ତର ବାବୁ କଣ କହିଲେ? ମୋ ସାରିଆର ଭଲ ହେଇଯିବ ତ?
ଭଲ ହେଇଯିବେ ଯେ, ହେଲେ କିନ୍ତୁ।
ଆରେ କିନ୍ତୁ ପୁଣି କଣ? ତୁ ମତେ କିଛି ଲୁଚଉନୁ ତ? ଏ ରତନା, ଡାକ୍ତର ବାବୁ କଣ କହିଲେ?
ଡାକ୍ତର ବାବୁ କହିଲେ।
ଆରେ କଣ କହିଲେ କହୁନୁ? ଏ ରତନା, ଆରେ କଣ ଡାକ୍ତର ବାବୁ କହିଲେ? ତତେ ତୋ ଭାଇର ନିୟମ।
ଡାକ୍ତର ବାବୁ କହିଲେ ଭାଉଜର ଅପରେସନ ହବ, ଆଉ ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର।
ଏ ରତନା, ଆରେ 5 ଲକ୍ଷ ଟଙ୍କା ଆମେ ପାଇବା କୋଉଠୁ? ତା ନହେଲେ ମୋ ସାରିଆଟା କଣ ମରିଯିବ?
ଏ ଭାଇ, ତୁ ଆଗ ସେମିତି କହନା ରେ ଭାଇ। ଦରକାର ପଡ଼ିଲେ ମୋ ଭାଉଜକୁ ମୋର ଗୋଟେ କିଡନୀ ଦେଇଦେବି।
ଆରେ ଏତେ ବଡ଼ ପାଟିରେ ଚିତ୍କାର କଣ ପାଇଁ କରୁଛ? କଣ ଆଖି ଦିଟା ତମର ଫୁଟି ଯାଇଛି? ଏତେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି କିପ୍ ସାଇଲେନ୍ସ।
ବୋଉମା, ମୋ ସାରିଆଟାର ଦେହ ଭୀଷଣ ଖରାପ, ସେଇଥିପାଇଁ ଆସିଥିଲି।
ଏଇଟା ହଉଛି ଗୋଟେ ପ୍ରାଇଭେଟ ନର୍ସିଂ, ଗୋଟେ ସରକାରୀ ହସ୍ପିଟାଲ ନୁହେଁ, ବୁଝିଲ? ଏଠି ଟଙ୍କା ଦେଇ ଟ୍ରିଟମେଣ୍ଟ ହୁଏ, ତମ ପରି ଭିକାରୀ ମାନଙ୍କର ନୁହେଁ।
କଣ ହେଇଛି ଏଠି ଏମିତି ପାଟିତୁଣ୍ଡ?
ଆରେ ସାନୁ, ଆରେ ତୁ ଏଠି?
ମୁଁ ଏ ମେଡିକାଲରେ ଚାକିରି କରିଛି, ହେଲେ ତମେ ମାନେ ଏଠି କଣ?
ଏ ସାନୁ, ତୋ ଭାଉଜ ବୋଉକୁ ବଞ୍ଚେଇ ଦେ ରେ। ଆରେ।
ବିଚାରୀଟା ବହୁତ ଛଟପଟ ହଉଛି, ତାକୁ ଯେମିତି ହେଲେ ବଞ୍ଚେଇ ଦେ।
ଆଉ ତା ନହେଲେ ମରିଯିବ। ଆରେ ମରିଗଲେ ମରିଯିବ, କଣ ହେଇଗଲା ସେଇଠୁ? ତମ ସ୍ତ୍ରୀ କୋଉ ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ ନୁହେଁ, ମରିଗଲେ ଦେଶଟା ଅଚଳ ହେଇଯିବ।
ଓ ଭାଉଜ, ଚୁପ୍ କର। ମୁଁ ସେତିକି ବେଳେ ଚୁପଚାପ ହେଇକି ସବୁ କଥା ଶୁଣୁଛି ବୋଲି ତମ ମନକୁ ଯାହା ଆସୁଛି ତମେ ସେଇଆ କହିଯାଉଛ। ଆରେ, ଯେତେ ଯାହା ହେଲେ ବି ସେ ତମ ବଡ ଯା, ଆଉ ତାରି ତ୍ୟାଗ ପାଇଁ ଆଜି ଏ ସାନୁ ନାୟକ ଡାକ୍ତର ହେଇପାରିଛି, ଡାକ୍ତର।
କହିଲେ କନ୍ୟା ଡାକ୍ତର। ଆବେ ଜାଣିଛୁ, ସିଏ ତମ ପାଇଁ ଡାକ୍ତର ହେଇପାରେ, ହେଲେ ମୋ ପାଇଁ ଗୋଟେ ସାଧାରଣ କର୍ମଚାରୀ।
ଏଇ କର୍ମଚାରୀଟା ମୋ ଭାଇ ବୋହୁମା, କେବଳ ମୋ ଭାଇ ନୁହଁ, ମୋ ବଡ଼ ପୁଅ। ଯୋଉ ଲୋକଟା ବିଛଣାରେ ପଡ଼ି ଛଟପଟ ହେଉଛି, ସେ ତା ଭାଉଜ ବୋଉ ନୁହଁ, ତା ଯଶୋଦା ମା। ତା ମା ପାଇଁ କଣ ତାର କିଛି କର୍ତ୍ତବ୍ୟ ନାହିଁ?
ନା, ନାହିଁ।
ବୋଉମା,
ଚୁପ୍ କର ବଡ଼ା ପାଟିଟା।
You idiot! ଆବେ, ତୁ ମୋ ସାମ୍ନାରେ ମୋ ସ୍ତ୍ରୀ ବାହାରୁଛୁ, ତତେ ମୁଁ ଆଜି ଛାଡ଼ିବିନି। ଆବେ ବାହାର। ତା ନହେଲେ ମୁଁ ପାଗଳ ହେଇଯିବି ବା ପାଗଳ।
ମୁଁ ତୋତେ ହାତ ଯୋଡୁଛି ରେ, ବିଚାରୀ ମୋ ସ୍ତ୍ରୀଟାକୁ ଟିକେ ବଞ୍ଚେଇ ଦେ, ମୋ ସ୍ତ୍ରୀଟାକୁ ଟିକେ ବଞ୍ଚେଇ ଦେ।
ଭାଉଜ, ତମ ଉପରେ ମୁଁ ହାତ ଉଠେଇ ମସ୍ତ ବଡ ଭୁଲ କରିଛି ଭାଉଜ। ଏ ଦେଖ, ମୁଁ କେମିତି କାନ ଧରୁଛି, ଉଠ ବସ ହଉଛି। ଆଉ ଯଦି ଏତିକିରେ ତମ ମନ ଶାନ୍ତି ହେଇନି, ତାହେଲେ କୁହ ଭାଉଜ, ମୁଁ ଆଉ ତମ ପାଇଁ କଣ କରିପାରିବି?
ତମେ କରିଥିବା ଭୁଲ ପାଇଁ ଏ ମେଡିକାଲରେ କୁକୁରଙ୍କ ଭଳି ମୋ ପାଦ ଚାଟିବ।
ନାଇଁ ବୋହୁମା, ତମେ ସେମିତି କୁହନି।
ସତୀ!
ସେଇଠି ଠିଆ ହଉଛୁ। ଏଇ, କୁକୁରଙ୍କ ଭଳି ମୋ ପାଦ ଚାଟି ପାରିବ କୁହ?
ହଁ ଭାଉଜ, ମୁଁ ପାରିବି। ଏଇ ମେଡିକାଲ ଭିତରେ ଲୋକମାନଙ୍କ ସାମ୍ନାରେ କୁକୁର ପରି ମୁଁ ପାଦ ଚାଟିବି। ଦେଖ ଦେଖ ଭାଉଜ, ମୁଁ ତମର କେମିତି ପାଦ ଚାଟୁଛି।
ଏଇ ତ ଚାଲିଛି ଜୀବନ ନାଟକ ଦୁନିଆର ମଞ୍ଚ ପରି। ଏଇ ତ ଚାଲିଛି, ହଁ, ଏଇ ତ ଚାଲିଛି ଜୀବନ ନାଟକ ଦୁନିଆର ମଞ୍ଚ ପରି। କିଏ ବା ଜାଣିଛି କାହା ଭାଗ୍ୟେ ଲେଖା, କିଏ ବା ଜାଣିଛି କାହା ଭାଗ୍ୟେ ଲେଖା, ହସ ବା ଲୁହ ଧାରେ ହୋ, ହସ ବା ଲୁହ ଧାରେ ହୋ, ହସ ବା ଲୁହ ଧାରେ।
ଏଥର କୁହ ଭାଉଜ, ମୁଁ ଆଉ ତମ ପାଇଁ କଣ କରିବି?
ତମେ ଗୋଟେ କାମ କର, ତୋ ଭାଉଜଙ୍କୁ ତମେ ଜିଅନ୍ତା କବର ଦେଇଦିଅ।
ବୋହୁମା, ବୋହୁମା, ମୋ ସାରିଆକୁ ଟିକେ ବଞ୍ଚେଇ ଦିଅ।
ତା ବିନା ମୁଁ ବଞ୍ଚି ପାରିବିନି।
ଏଇ, ଏଠି ଆଉ କେତେ ଦିନ ରହିବ?
ପଳେଇଗଲ ସାରିଆ, ଏଠି ଆମେ ଆଉ ରହିବାନି।
ଦେଖ,
ଏଇ ମେଡିକାଲଟା କେବଳ ବଡ଼ ବଡ଼ିଆ ମାନଙ୍କ ପାଇଁ, ଆମ ମଳି ମୁଣ୍ଡିଆ ମାନଙ୍କ ପାଇଁ ନୁହେଁ। ପେଟରେ ଓଦା କନା ପକାଇ ଯୋଉ ଭାଇକି ଡାକ୍ତର କରିଥିଲେ, ଆଲୋ ସେ ଆମକୁ ଆଉ ଚିହ୍ନି ପାରୁନି।
ବଡ ଡାକ୍ତର ନା ଛେନାଗୁଡ଼? ତମେ ମତେ ଗୋଟେ କାମ କର, ମତେ ସେଇ ଜଗନ୍ନାଥ ପାଖକୁ ନେଇ ଚାଲ। ସେ ମତେ ମାରିଲେ ମାରିବ, ରଖିଲେ ରଖିବ।
ତୁ ବଞ୍ଚିବୁ ଲୋ ସାରି, ତୁ ନିଶ୍ଚୟ ବଞ୍ଚିବୁ। ତୋରି ପାଇଁ ତ ଏ ସହରକୁ ଆସିଥିଲି, ତୋରି ପାଇଁ ଏ ଟଙ୍କା ରୋଜଗାର କରିଛି। ସେ ଟଙ୍କା ସବୁ ତୋରି କାମରେ ଲାଗିବ।
ଆଲୋ ଏ ସାରିଆ, ଆଲୋ ଏ ବାବୁ ଜଣକ କିଏ?
ଇଏ ହଉଛନ୍ତି ଆମ ଗାଁର ବାଲା ଭାଇ। ଭାରି ଭଲ ପିଲାଟିଏ, ଭଲ ମଣିଷଟିଏ। ଏଇ ସହରକୁ ଆସି ଅମଡ଼ା ବାଟରେ ଗୋଡ଼ ଖସେଇ ଦେଇଛନ୍ତି।
ଏ ସାରି, ଇଏ ତୋ ବର ନା?
ହଁ ବାଲା ଭାଇ, ଦେଖିଲ ଦେଖିଲ, ମୋ ରାଜକୁମାରଟା କେମିତି ଦେଖାଯାଉଛନ୍ତି।
ଯୋଡ଼ି ପୁରା ଏକ ନମ୍ବର। ଚାଲ, ମୁଁ ତମକୁ ଆଉ ଏକ ହସ୍ପିଟାଲକୁ ନେଇଯିବି, ସେଠି ତମମାନଙ୍କର ଚିକିତ୍ସା ହବ। ଆସ।
ତମେ ଆମ ପାଇଁ ଦେବଦୂତ ବାବୁ, ଜଗନ୍ନାଥଙ୍କର ସାକ୍ଷାତ ଅନ୍ୟ ଏକ ଅବତାର।
ଆରେ ଆସ ଯିବା, ୱେଟ୍ କାହିଁକି? କଣ କରିବି, ମୋ ଶାରୀର ଜୀବନ ରକ୍ଷା କରିବାକୁ ଯାଇ ଆଜି ଶେଷ ଥର ପାଇଁ ଧନ୍ଦାରେ ପାଦ ଦେଲି। କଣ କରିବି, ମାଲଟାକୁ ମତେ ଠିକ ଜାଗାରେ ପହଞ୍ଚେଇ ଦେବାକୁ ପଡିବ। ସେ ଚୁଲବୁଲ କୁରକୁରେ ମତେ ପିଛା କରୁଛି। ଯଦି ଏଠି ସେ ମତେ ପାଇଯାଏ, ମତେ ଏନକାଉଣ୍ଟର କରିବ। ନା, ମାଲଟାକୁ ମତେ ଠିକ ଜାଗାରେ ପହଞ୍ଚେଇ ଦେବାକୁ ପଡିବ।
ମୁଁ ଚୁଲବୁଲ କୁରକୁରେ ଯାହା କରେ ସବୁ ସ୍କେଲରେ। ମୁଁ ଆଜି ଦେଖିବି ପୋଲିସ ପାଖକୁ ଧୂଳି ଦେଇ ତୁ କେତେ ବାଟ ଚାଲିଯିବୁ। ମୁଁ ତତେ ଆଜି ଏନକାଉଣ୍ଟର କରିବି। ସଚେତ police officer. Constable, follow me.
ଆଜି ଯାହା ଲାଗୁଛି ମୋ ଜୀବନର ଶେଷ ଦିନ। ଆଉ କିଛିଟା ମୁହୂର୍ତ୍ତ ପରେ ପୋଲିସ ଗୁଳିରେ ମୋ ଜୀବନଟା ଚାଲିଯିବ। ହେଲେ ମୋ ଜୀବନର ଶେଷ ସମୟରେ ମୋ ବୁଲା ଭାଇ, ମୋ ବିଲି ଅପା ମତେ ଦୁନିଆର ବଡ଼ ଦାଣ୍ଡରେ ଏକା କରି ଚାଲିଗଲେ।
You are under arrest. ପାଦେ ଘୁଞ୍ଚିବାକୁ ଚେଷ୍ଟା କଲେ ସୁଟ୍ କରିଦେବି।
ଆପଣ ଯେତେ ଚେଷ୍ଟା କଲେ ବି ଏ ବାଲାର ପାଦକୁ ଆଜି ଅଟକେଇ ଦେଇପାରିବେନି ଇନ୍ସପେକ୍ଟର। ସାରିଆଲୋ, ତୁ ମତେ କ୍ଷମା କରିଦେବୁ ସାରିଆ। ତତେ କଥା ଦେଇ କଥା ରଖିପାରିଲିନି। ଏ ବିଲି ଅପା, ବାବୁଲା ଭାଇ ଦୁନିଆର ବଡ଼ ଦାଣ୍ଡରେ ମତେ ଏକା କରି ଚାଲିଗଲେ।
ଆବେ କିଏ?
ହେଲେ ଯେତେ ଖୋଜିଲି ପାଉନି।
କିଏ? ଆବେ କିଏ ତୁ?
ଗୋବରୀ ଗାଁର ବାଲା ବେହେରା। କଣ କରିଦେଲା। ମୁଁ ଚାହିଁଥିଲି ପାଠ ସାଠ ପଢି ଭଲ ମଣିଷଟିଏ ହେବି, କିନ୍ତୁ ଏ ସମାଜ ମତେ ଅସାମାଜିକ ସଜେଇ ଦେଲା।
ମୋ ହାତରେ ବାବୁଲା, ମୋ ହାତରେ ଗୁଲା। ଆରେ ଗୁଲା, ତୁ କଣ ମୋର ସେଇ ଗୁଲା?
ତୁ କଣ ମୋ ବାବୁଲା ଭାଇ?
ଆରେ ହଁ ରେ, ମୁଁ ତୋର ସେଇ ବାବୁଲା ଭାଇ।
ଏ ଭଗବାନ, ମୋ ଜୀବନର ଶେଷ ନିଶ୍ୱାସ ମୋ ବାବୁଲା ଭାଇ କୋଳରେ ଛାଡ଼ିବି। ଏ ବାବୁଲା ଭାଇ, ମତେ ଟିକେ ତୋ କୋଳରେ ଶୁଆଇ ଦବୁ?
ହଁ ରେ, ମୋ କୋଳରେ ମୁଁ ତତେ ଶୁଆଇ ଦେବି।
ଏ ରତନ ଭାଇ, ସେତେ ଦିନଠୁ ଯାଇଛୁ ଯେ ଯାଇଛୁ, ତୋର ଆଉ ଦେଖା ନାହିଁ। ଥରେ ଦେଖିଯା, ତୋ ରାଣୀ ଏଠି କେତେ ଖୁସିରେ ଅଛି, କେତେ ଶାନ୍ତିରେ ଅଛି। କଣ ସେଦିନ ହାତ ଉଠେଇ ମାରିଲି ବୋଲି ଅଭିମାନ କରିଛୁ ନା କଣ? ମୋ କଥା ଆଉ ମନେ ପଡୁନି?
ରାଣୀ।
ରତନ
ଶ୍ରାବଣୀ ମେଘ ଫଗୁଣୀ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ଏ ରତନ ଭାଇ, ତୁ ଏଠିକି କାହିଁକି ଆସିଲୁ? ସେମାନେ ଯଦି ତତେ ଏଇନା ଦେଖିବେ ତାହେଲେ କଣ ନାହିଁ କଣ କରି ପକେଇବେ।
ଏ ରାଣୀ, ଘରେ ଆଦୌ ଜମା ମନ ହେଲାନି ତ ମୁଁ ସେଥିପାଇଁ ତତେ ଟିକେ ଦେଖିବା ପାଇଁ ପଳେଇ ଆସିଲା। ହେଲେ ତୁ ବ୍ୟସ୍ତ ହନା ରାଣୀ, ସେମାନେ ଆସିବା ପୂର୍ବରୁ ମୁଁ ଏଠୁ ଲୁଚିକି ଚାଲି ଯାଉଛି।
ହଉ, ତୁ ଚାଲିଯା, ଚାଲିଯା,
ଚାଲିଯିବୁ? ଆସବେ ସାଲା, ପ୍ରେମିକାର ଶାଶୁଘରକୁ ପ୍ରେମିକ ଦେଖା ହବାକୁ ଆସିଛୁ, ଚର୍ଚ୍ଚା ନ ହେଇ ଚାଲିଯିବୁ କେମିତି? ମହାନ୍ତି, ମହାନ୍ତି କଣ ଶୋଇ ପଡ଼ିଲେ ନା କଣ ମ? ଜଲ୍ଦି ଜଲ୍ଦି ଚପଲ ମାଳ ଆଉ ଚୂନ କାଳି ଆଣି ଆସ।
ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ। ସହିବାଠୁ ଅଧିକ ସହିଲେଣି ସେ, ଆଉ ନୁହଁ, ତାଙ୍କୁ ଛାଡ଼ିଦିଅ ତମେ।
ଆଲୋ, ତୁ ମୋ ଉପରେ ଭରସା ରଖ, ମୁଁ ତୋ ପ୍ରେମିକକୁ ଜମା ମାରିବିନି। ମୁଁ ତାକୁ ଏଠୁ ସସମ୍ମାନେ ବିଦାୟ କରିବି।
ଏଇଠି ମୋର ଟିକେ ଦେଖିଲ, ଇଏ ପୁରା ରେଡି ଆଜ୍ଞା, ଖାଲି ଗୋଳା ଗୋଳି ଗୋଳା ଗୋଳିଟା ଆପଣଙ୍କ ଉପରେ ନିର୍ଭର କରୁଛି।
ସେସବୁ କଣ ତମମାନଙ୍କର ଉଦ୍ଦେଶ୍ୟ?
ଆଜି ଆମେ ଆ ବେକରେ ଚପଲ ମାଳ ଆଉ ମୁହଁରେ ଚୂନ କାଳି ବୋଳି ଏଟାକୁ ଏ ଘରୁ ବାହାର କରିବୁ।
ତାଙ୍କୁ ଛାଡ଼ିଦିଅ।
ଆଉ ମିସ୍ ପ୍ରେମିକା ମହାଶୟା, ତମେ ତାକୁ ଠେଙ୍ଗାରେ ପିଟି ପିଟି ଏଠୁ ବାହାର କରିବ।
ମୁଁ ତାଙ୍କୁ ପିଟି ପାରିବିନି, ମୁଁ ପିଟି ପାରିବିନି ତାଙ୍କୁ।
କିରେ ଚାଲିଗଲି ତ ପ୍ରେମିକକୁ କୁଣ୍ଢେଇ କଣ ପାଇଁ କନ କନ ହଉଥିଲ? କିରେ ଢୋଲିଆ, କିରେ ତୋର ତ ବଡ଼ ସାହସ, କିରେ ଚାକର ହେଇ ତୁ ମାଲିକାଣୀକି କୁଣ୍ଢେଇବୁ?
ରାଜା ଘର ପାଠ 2 ଦୁଗୁଣେ 8। ଆଉ ରାଜା ଘର ପାଠ ନ ବୋଲେ ଏଠି ତୋ ବଞ୍ଚିବା ମରିବା ସବୁ ସମାନ ହେଇଯିବ। ଆଉ ତୋ ସହିତ ଏ ଢୋଲିଆ ବି କହବେ, ତୁ ଏଟାକୁ ବାଡେଇ ବାଡେଇ ଘରୁ ବାହାର କରିବୁ ନା ମୁଁ ଏଟାର ତଣ୍ଟି ଚିପି ମାରିଦେବି?
ତାଙ୍କର କିଛି କ୍ଷତି କରନି, କିଛି କ୍ଷତି କରନି ତାଙ୍କର। ସହିବାଠୁ ଅଧିକ ସହିଲେଣି ସେ, ଆଉ ନୁହଁ। ମୁଁ ତମ କଥାରେ ରାଜି।
ଏଇଠି ମୋର ଟିକେ ଦେଖିଲ, ଏଇଠି ମାଲୋ, ଏଇଟା ହଉଛି ରଜା ଘର। ରଜା ଘର ପାଠ 2 ଦୁଗୁଣେ 8, ବୁଝିଲୁ? ରଜା ଘର ପାଠ 2 ଦୁଗୁଣେ 8। ଯଦି ତାଙ୍କ କଥା ନ ମାନୁ, ରାଜା ଘର ହଣ୍ଟର କଥା କହିବ ମା।
ଆସ।
ଆଉ ଠିଆ ହେଇ କଣ ଭାବୁଛ? ସ୍ୱାମୀଙ୍କ ଆଦେଶ ପାଳନ କର। ତମେ ପରା ହିନ୍ଦୁ ଘରର ନାରୀ। ଆସ ଆସ ରାଣୀମା, ଆସ ବୋଉମା, ତମ ସ୍ୱାମୀଙ୍କ ଆଦେଶ ପାଳନ କର।
କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନା, ମୁଁ ନିଷ୍ପତ୍ତି ନେଇ ସାରିଛି ମାନେ ମୁଁ ମୋ ନିଷ୍ପତ୍ତିରୁ ଓହରି ଯାଇପାରିବିନି। ଭଲରେ ଭଲରେ କହୁଛି, ଡିଭୋର୍ସ ପେପର ସାଇନ୍ କର।
ମୁଁ ପାରିବିନି।
ପାରିବନି? କାହିଁକି ପାରିବନି? ମୁଁ କହୁଛି ଡିଭୋର୍ସ ପେପର ସାଇନ୍ କର। କଣ? ଆସ ଏଠିକି, ଡିଭୋର୍ସ ପେପର ସାଇନ୍ କର। ସାନୁ, ଆସ, ଡିଭୋର୍ସ ପେପର ସାଇନ୍ କର।
ଦୂରେ ଦୂରେ ଦୂରେ।
ବେଇମାନ କରିଛ ସାନ। ମାୟା ହରିଣ ଚକ୍ରବ୍ୟୁହରେ ପଡ଼ି ତୁମେ ତମ ପରିବାରକୁ ଭୁଲି ଯାଇଛ। ଫେରିଯାଅ ସାନୁ, ଫେରିଯାଅ। ହଁ, ମୁଁ ଫେରିଯିବି। ମୁଁ ମୋ ଭାଇ ଭାଉଜ ପାଖକୁ ଫେରିଯିବି। ପୁଣି ଥରେ ମୋ ଭାଇ ବଂଶକୁ ଫେରିଯିବି। ନାଟକର ଯବନିକା ପଡ଼ିବା ପୂର୍ବରୁ ଛିଡ଼ି ଯାଇଥିବା ଅଡୁଆ ସୂତାଟା ଯୋଡ଼ି ହେଇଯାଇଛି। କେବଳ ଶେଷ ଦୃଶ୍ୟ ହିଁ ବାକି ଅଛି।
ଦେଖୁଛୁ ରେ ସାରିଆ, ସାମାନ୍ୟ ଜନ୍ତୁଟିଏ ମଣିଷ ପରି ସିନା କଥା କହିପାରୁନି, ହେଲେ ଘଣ୍ଟେ ଓଳିଏ ତୋ ପାଖ ଛାଡୁନି। ଆଲୋ, ଏଇ ତ ସମ୍ପର୍କ।
ହଁ, ସମସ୍ତେ ସିନା ମୋ ସ୍ନେହ ମମତାକୁ ଭୁଲି କିଏ କୁଆଡ଼େ ଚାଲିଗଲେ, ହେଲେ ମୋ ଘରମଣି ସିଏ ମତେ ଛାଡ଼ି କୁଆଡ଼େ ବି ଯାଉନି। ମୋ ସାନୁଟା ମୋ କୋଳରୁ ଗଲା ଯେ ଗଲା, ଆଉ ସୋନି ଭଗବାନ ତାକୁ ନେଇଗଲେ। ଆଉ ରତନା ଚାକିରି କରିବାକୁ ଯାଇଛି ଯେ ଯାଇଛି।
ରତନ ପୋଲିସ ଚାକିରି ପାଇଁ ପରୀକ୍ଷା ଦେଇଥିଲା। ଭାଇଟା ମୋର ପୋଲିସ ଅଫିସର ହେଇଗଲେ ମୋ ଦୁଃଖ ଯିବ।
ହଁ, ତମେ ସେମିତି ସ୍ୱପ୍ନ ଦେଖୁଥାଅ। ତମେ କଣ ଜାଣିନ, ପକ୍ଷୀର ଡେଣା ଲାଗିଗଲା ପରେ ସିଏ ତା ମାକୁ ଆଉ ସେ ବସାକୁ ଛାଡ଼ି ସବୁଦିନ ପାଇଁ ଚାଲିଯାଏ।
ସାରିଆ, ତୁ ଠିକ କହିଛୁ ରେ ସାରିଆ। ଏଠି ସପନ ଦେଖିବା ପାପ। ଅଧା ସପନରେ ରାତି ପାହିଯାଏ ସିନା, କିନ୍ତୁ ସପନ ସତ ହୁଏନି, ବୁଝିଲୁ? ଆଉ ମୁଁ ସପନ ଦେଖିବିନି। ବୁଢା ବୁଢୀ ଆମେ ଏମିତି ଦିନ କେଇଟା କାଟିଦବା।
ଆରେ ବେନୁଆ, କିରେ ସେ ଛେଳି ଛଡ଼ା କାଇଁ? ସେ ଛେଳି ଛୁଆ କୋଉଠି ଛାଡ଼ିଛ? କିରେ ଘରେ ରଖିଛ କି? ଏ ଛୁଆ, ସେ ଛେଳି ଛୁଆଟାକୁ ଧର।
ଦିଅ ସେ ଛେଳି ଛୁଆକୁ।
ଆଉ ଦିଅ ବେ। ଆରେ ଛେଳି ଛୁଆ।
ଜୀବନ ନେଇ ପଳାଅ, ନହେଲେ ଏଠି ତମ ଦିଟାଙ୍କର ଲାଶ ପଡ଼ିବ। ବିନୁ ବାବୁ, ଏଥର ଆପଣ ଖୁସି ତ? ଏବେ ତମ ସାରିଆକୁ ତମଠାରୁ କେହି ଅଲଗା କରିପାରିବେନି।
ସିଏ ଆମ ଘରମଣିକୁ ମାରି ଦେଇଥାନ୍ତେ। ଆପଣ ଆମ ପାଇଁ ଦେବଦୂତ ବାବୁ, ଆପଣ ଆମ ପାଇଁ ଦେବଦୂତ।
ବାଲା ମତେ ସବୁ କଥା କହିଛି। ସାରିଆକୁ ମୁଁ କିଡନୀ ଦେବି, ଆଉ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ତା ପାଇଁ କରିବି। ହେଲେ ଗୋଟେ ଖୁସି ଖବର ଅଛି।
କଣ ଖୁସି ଖବର?
ଆସନ୍ତା 20 ତାରିଖରେ ମୁଁ ଅନ୍ୟତ୍ର ଟ୍ରାନ୍ସଫର ହେଇଗଲା ପରେ ରତନା ଏଠିକି ନୂଆ ଆଇଆଇସି ଭାବେ ଜଏନ୍ କରିବ।
ହଁ। ହେ ଠାକୁରେ, ମୋ ରତନା ପୋଲିସ ଅଫିସର ହେଇଯାଇଛି। ହେ ଠାକୁରେ, ତମକୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ବୁଢା ହେଲେ ବି ମତେ ଭଲ ଭାବରେ do do ଖେଳ। ଆଜି ମୁଁ ତୋ ସାଙ୍ଗରେ ଟିକେ do do ଖେଳିବି ନା।
ମୁଁ ଆପଣଙ୍କର ବୋହୂ, ଝିଅ ବଦଳରେ ଝିଅ। ନାଇଁ, ଆପଣ ମୋ ସହିତ ଏମିତି କରନ୍ତୁନି, ଧର୍ମ ଆପଣଙ୍କୁ ସହିବନି।
ତୁ ମୋର ବୋହୂ ନୁହଁ, ତୁ ହଉଛୁ ମୋର ଗୋଟେ ରକ୍ଷିତା। ଆଜି ମୁଁ ତୋ ସାଙ୍ଗରେ ଟିକେ do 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 ଖେଳିବି।
ଏଇଟା ତାହେଲେ ତମର ପ୍ରକୃତ ପରିଚୟ?
ହଁ, ଏଇଟା ହଉଛି ମୋର ଅସଲ ପରିଚୟ। ମୁଁ ତାକୁ ବଳାତ୍କାର କରିବି। ତୁ ମତେ ସେତେ ବାଧା ଦେଲେ ମୁଁ ବି ତତେ ମାରି ଦେଇପାରେ।
ମାରିଦିଅ, ମତେ ମାରିଦେଲେ ହୁଏତ ଗୋଟେ କଳଙ୍କିତ ଅଧ୍ୟାୟ ଶେଷ ହେଇଯିବ।
ଆରେ, ଆଜି ଯାଏ ଯେ ବାଗୁଲି ରତନା ରାସ୍ତାରେ କଣ୍ଟା ସିଏ ମରିଛି, ସେଥିରୁ ତୁ ବି ତାହି ପାଇବୁ। ଭଲରେ ଭଲରେ କହୁଛେ, ଘରୁ ବାହାରି ଯା, ତା ନହେଲେ ମୁଁ ତତେ ଏଇଠି ମାରିଦେବି।
ନା, ମୁଁ ତାକୁ ବେଦିରେ ବସି ହୋମନିଆକୁ ସାକ୍ଷୀ ରଖି ବାହା ହେଇଛି ମାନେ ସେ ମୋ ସ୍ତ୍ରୀ, ଆଉ ତମେ ତାକୁ ଆରେଷ୍ଟ କରନ୍ତୁ ସାର୍।
ବାଗୁଲ ବାବୁ, ତମେ ତାକୁ ମାରିନ, ମୁଁ ତାକୁ ଏନକାଉଣ୍ଟର କରିଛି। ଏବେ ସମୟ ଆସିଲା, ସୁଧୁରି ଯାଅ, ଭଲ ମଣିଷ ହେଇଯାଅ।
ହଁ ସାର୍, କିନ୍ତୁ ତା ପୂର୍ବରୁ ରାଣୀକି ମୁଁ ଆପଣଙ୍କ ହାତରେ ଛନ୍ଦି ଦଉଛି।
ବାଗୁଲ ବାବୁ,
ମତେ ଏବେ ଆରେଷ୍ଟ କରନ୍ତୁ ସାର୍, ମୁଁ ସେଇ ଜେଲର ଅନ୍ଧାରୀ କୋଠରୀ ଭିତରେ ରହିବାକୁ ଚାହେଁ।
ନାଇଁ ବାଗୁଲ ବାବୁ, ନାଇଁ, ମୁଁ ତାକୁ ଏନକାଉଣ୍ଟର କରିଛି। ତମେ କାହିଁ ବ୍ୟସ୍ତ ହଉଛ? ଚାଲ, ଆମେ ଘରକୁ ଯିବା।
କେତେ ଦୁଃଖ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଗୋଟିଏ କିଡନୀ ଦେଇ ମୋ ସାରିଆକୁ ବିପଦ ମୁକ୍ତ କରିଛନ୍ତି। ଆପଣ ଆମ ପାଇଁ ସାକ୍ଷାତ ଭଗବାନ।